ମୁଁ ରଶ୍ମିତା ଭଟ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାଜଗାଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି ଟ୍ରାଫିକ ପୋଷ୍ଟ। ଏଠାରେ ଆମେ ଜନସାଧାରଣଙ୍କୁ ସଚେତନ କରାଇବାକୁ ଚାହୁଁଛୁ ଯେ ଚୋରି ଜିନିଷ କିଣିବା ଏକ ଅପରାଧ। ଚୋରି କରିଥିବା ଲୋକ ଏବଂ ଚୋରି ଜିନିଷ କିଣିଥିବା ଲୋକ ସମାନ ଭାବରେ ଅପରାଧୀ। ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରୁ ନାମିଦାମୀ କମ୍ପାନୀର ମଟରସାଇକେଲ ଚୋରି କରି ବଜାରରେ ଶାଗ ମାଛ ଦରରେ ଅପରାଧୀମାନେ ବିକ୍ରି କରୁଥିଲେ। ଉକ୍ତ ଘଟଣା ସମ୍ପର୍କରେ ତଦନ୍ତ କରି ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ମଟରସାଇକେଲ ଚୋରକୁ ଗିରଫ କରି ତିନୋଟି ମଟରସାଇକେଲ ଜବତ କରାଯାଇଥିଲା। ଅଭିଯୁକ୍ତମାନେ ରାଜଗାଙ୍ଗପୁର ଭଟ୍ଟାପଡ଼ାର ଏମଡି ସଲିମ ରାବାଣୀ ଛକ ଅଞ୍ଚଳର ଅଟନ୍ତି। ଏମଡି ନାସିର ଅଲି, ଝସାକେତନ ବାଗ ଏବଂ ଅମିତ ନାୟକଙ୍କୁ ଗିରଫ କରାଯାଇ ଭାରତୀୟ କେସ୍ ନମ୍ବର 331, 275, 333/2025 ମାମଲା ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ସୂଚନା ଦେଇଥିଲେ, ସେମାନଙ୍କଠାରୁ ତିନୋଟି ମଟରସାଇକେଲ ଜବତ କରିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମଟରସାଇକେଲ ଗୁଡ଼ିକ ରାଜଗାଙ୍ଗପୁର, ଲିପଲୋଇ, ବିଲେଇବଡ଼, ଜାମପାଲି ଅଞ୍ଚଳରୁ ଚୋରି କରି ମାତ୍ର 9000 ଏବଂ 10,000 ଟଙ୍କାରେ ବିକ୍ରି କରିଥିବା ସୂଚନା ମିଳିଛି। ଉକ୍ତ ଖବର ରାଜଗାଙ୍ଗପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।